ଆସନ୍ତାକାଲି କେନ୍ଦୁଝର ଓ ମୟୂରଭଞ୍ଜ ଖଣି ଅଞ୍ଚଳ ପରିଦର୍ଶନ କରି ରାଜ୍ୟ ଖଣି ଅଞ୍ଚଳ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିର OMBADCର ଖର୍ଚ୍ଚ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଅଧିକୃତ ଟିମ୍ CEC। OMBADC ପାଣ୍ଠିରୁ ରାଜ୍ୟ ସରକାର କେଉଁ କେଉଁ ପ୍ରକଳ୍ପରେ କେତେ ଟଙ୍କା ଖଣି ଅଞ୍ଚଳରେ କିପରି ଖର୍ଚ୍ଚ କରିଛନ୍ତି, ତାର ସରଜମିନ ତଦନ୍ତ କରିବ ଟିମ୍। କମିଟି ଅନୁଧ୍ୟାନ ରିପୋର୍ଟ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିବ। ଏହା ପୂର୍ବରୁ ଆଜି ଲୋକସେବା ଭବନରେ CEC ଓ ରାଜ୍ୟ ସରକାରଙ୍କ ଭିତରେ ଏକ ବୈଠକ ବସିଥିଲା। ଖଣି ଅଞ୍ଚଳରେ ସରକାର କେଉଁ ପ୍ରକଳ୍ପରେ କେତେ ଖର୍ଚ୍ଚ କରିଛନ୍ତି ଓ କ'ଣ ପ୍ରକଳ୍ପ ହୋଇଛି, କି କି ଯୋଜନା ଲାଗୁ କରାଯାଇଛି, ସେସବୁ CECଙ୍କ ଆଗରେ ଉପସ୍ଥାପନ କରିଛନ୍ତି। OMBADC ପାଣ୍ଠିରେ ଏବେ ପ୍ରାୟ 16,000 କୋଟି ଟଙ୍କା ରହିଛି। ସେଥିରୁ 10,000 କୋଟି ଟଙ୍କାର ପ୍ରକଳ୍ପ ଓଭରସାଇଟ୍ ଅଥରିଟି ମଞ୍ଜୁର କରିଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। 8ଟି ଖଣିଜ ସମ୍ପଦ ବହୁଳ ଜିଲ୍ଲାର 7ଟି ସେକ୍ଟରରେ ରାଜ୍ୟ ସରକାର ଏହି ଅର୍ଥ ଉପଯୋଗ କରିବେ। ବିଶେଷ କରି ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଗ୍ରାମ୍ୟ ରାସ୍ତା, ଶିକ୍ଷା କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେଉଛି। ଯେଉଁ ବିଭାଗ ଖର୍ଚ୍ଚ ଲାଗି ପ୍ରୋଜେକ୍ଟ ରିପୋର୍ଟ ଦେଇନାହାନ୍ତି, ସେମାନଙ୍କୁ ପ୍ରୋଜେକ୍ଟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୈଠକ ପରେ ପଞ୍ଚାୟତରାଜ ସଚିବ ସୂଚନା ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଯେଉଁ CEC ଆପଏଣ୍ଟ କରାହେଇଛି, ତାର ମାନ୍ୟବର ଅଧ୍ୟକ୍ଷ ଆଉ ମେମ୍ବରମାନେ ଆସିଥିଲେ। ଆଜି ମୁଖ୍ୟ ଶାସନ ସଚିବ ପାଖରେ ଯେଉଁ ବିଭାଗ ସମ୍ପୃକ୍ତ ଅଛି, ସେମାନଙ୍କ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ CEC ସାମ୍ନାରେ ଉପସ୍ଥାପନ କଲୁ। ଏହାପରେ CECଙ୍କ ପ୍ରୋଗ୍ରାମ ଅଛି, ସେ ଫିଲ୍ଡ ଭିଜିଟ୍ କରିବେ, ମୟୂରଭଞ୍ଜ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ଦେଖିକେ ବୁଲିବେ। ଆମର ଯେଉଁ କାମ ହେଇଛି ଆଉ ଯେଉଁ କାମ କରିବା ପାଇଁ ଆମର ଯୋଜନା ଅଛି, ତାକୁ ତଦାରଖ କରିକି ସେ ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ।